ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ପଡ଼ୋଶୀ ଗଜପତି ଜିଲ୍ଲା ଅଡ଼ବା ଅଞ୍ଚଳରୁ ପଡ଼ୋଶୀ ଛତିଶଗଡ଼ ରାଜ୍ୟକୁ ଚୋରା ଚାଲାଣ ହେଉଥିବା ବେଳେ ଗଞ୍ଜେଇକୁ ଗୁମୁଡ଼ା ନିକଟରେ ଜବତ କରିଛି। ସୂଚନା ଥାଉକି, ଗୁମୁଡ଼ା ନିକଟସ୍ଥ ଛକରେ ପୋଲିସ ପକ୍ଷରୁ ଯାନବାହନ ଚେକିଂ ସମୟରେ ଏହି ପିକଅପ୍ ଗାଡ଼ିଟି ଆଡ଼ବା ଅଞ୍ଚଳରୁ ରାୟଗଡ଼ା ଅଭିମୁଖେ ଅତି ଦ୍ରୁତ ଗତିରେ ଯାଉଥିବା ସମୟରେ ପୋଲିସ ତାକୁ କାବୁ କରିବାରେ ସକ୍ଷମ ହୋଇଥିଲା। ପୋଲିସର ଛାନଭିନ ବେଳେ ଅନ୍ତଃରାଜ୍ୟ ଗଞ୍ଜେଇ ଚୋରାଚାଲାଣର ସୁରାକ ପାଇଥିଲା। 4 କ୍ୱିଣ୍ଟାଲ 17 କେଜି ଗଞ୍ଜେଇ ସହ ଗୋଟିଏ Bolero pickup van OR 07 K 0454 ଜବତ। ଆଉ ଦୁଇ ଗିରଫ କରିଥିଲା ପୋଲିସ। ଗିରଫ ଦୁଇ ଜଣ ହେଲେ ଗଞ୍ଜାମ ଜିଲ୍ଲା ସୋରଡ଼ା ଅଞ୍ଚଳର ସଞ୍ଜୟ ରଇତ ଆଉ ଅଡ଼ବାର ଅଜିତ ରଇତ। ସେମାନଙ୍କ ନିକଟରୁ ପୋଲିସ ଗୋଟିଏ ମୋବାଇଲ ଫୋନ୍ ସହ 12 ଗୋଟି ଅଖାରେ ଥିବା ଗଞ୍ଜେଇକୁ ଜବତ କରି ଅଭିଯୁକ୍ତ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରିଥିବା ଗୁଡ଼ାରୀ ଥାନାଧିକାରୀ ସମର୍ପିତା ସ୍ୱାଇଁ ସୂଚନା ଦେଇଛନ୍ତି।
ମୋ ନାଁ ସମର୍ପିତା ସ୍ୱାଇଁ, ମୁଁ ଗୁଡ଼ାରୀ ଥାନା ଆଇଆଇସି ଅଟେ। ଗତକାଲି ଆମର ରାୟଗଡ଼ା ଏସ୍ପି ହରିଶା ବିଶି ସାର୍ଙ୍କର ଆଦେଶ ନିର୍ଦ୍ଦେଶ କ୍ରମେ ଆମର ଗୁମୁଡ଼ା ଫାଣ୍ଡିର ଏସ୍ଆଇ ବସନ୍ତ କୁମାର ବେହେରା ଏବଂ ଅନ୍ୟାନ୍ୟ ଷ୍ଟାଫ୍ ମିଶି ରାତ୍ରକାଳୀନ ପେଟ୍ରୋଲିଂ କରୁଥିବା ସମୟରେ ଗୁମୁଡ଼ା ରାସ୍ତାରେ ଅଡ଼ବା ପଟୁ ଦ୍ରୁତ ଗତିରେ ଗୋଟିଏ ପିକଅପ୍ ଭ୍ୟାନ୍ ଯାଉଥିଲା। ତାକୁ ଅଟକାଇବାରେ ସେ ନ ଅଟକିବାରୁ ତାକୁ ସେମାନେ ଚେଜ୍ କରିକି ଧରିଥିଲେ ଏବଂ ଧରିବା ପରେ ଜଣା ପାହାନ୍ତିଆ, ଆଜି ସକାଳ ପାହାନ୍ତିଆ ପ୍ରାୟ ସମୟ 3ଟା ଅଧେ କିମ୍ବା 4ଟା ଭିତରେ ଧରିଥିଲେ। ଧରିବା ସମୟରେ ସେଇଠୁ ଜଣାପଡ଼ିଥିଲା ଯେ ସେଇଠି ଗଞ୍ଜେଇ ଅଛି। ତେଣୁ ସେଇ ଉକ୍ତ ଗଞ୍ଜେଇ ବସ୍ତା ଗୁଡ଼ିକୁ ଓଜନ କରିବାରେ ଆପ୍ରୋକ୍ସିମେଟଲି 417 କେଜି ହେଲା। ସେଥିରେ ଦୁଇ ଜଣ ଆକ୍ୟୁଜ୍ ଥିଲେ, ଜଣେ ଡ୍ରାଇଭର ଏବଂ ତାଙ୍କ ସହ ଜଣେ ସହଯୋଗୀ ଥିଲେ। ଜଣେ ଅଡ଼ବା ଏରିଆର ଆଉ ଜଣେ ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟର ସୋରଡ଼ା ଏରିଆର। ସେମାନେ ଏଇ ଗଞ୍ଜେଇକୁ ଅଡ଼ବା ଏରିଆରୁ ଆଣି ଟୁୱାର୍ଡ଼ସ୍ ରାୟଗଡ଼ା ଯାଉଥିଲେ। ସେମାନେ ଯାଇକି ଛତିଶଗଡ଼ରେ ବିକ୍ରି କରିଥାନ୍ତେ।
ରାୟଗଡ଼ା ଜିଲ୍ଲା ଗୁଣପୁରରୁ ରାୟଗଡ଼ା ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ଶ୍ରୀ ତେଲି ନାୟକଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।